ବିଜୁ ଶିକ୍ଷକ କଲ୍ୟାଣ ସଂଗଠନ ପକ୍ଷରୁ ଲୋହିଆ ଏକାଡେମୀ ସମ୍ମିଳନୀ କକ୍ଷରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଯୋଗଦେଇ ଶିକ୍ଷକମାନଙ୍କର ବିଭିନ୍ନ ସମୟରେ ହେଉଥିବା ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶଂସା କରିବା ସହ ଶିକ୍ଷକମାନଙ୍କୁ ସମ୍ମାନିତ କରିଥିଲେ। ଆଗାମୀ ଦିନରେ ଶିକ୍ଷାର ବିକାଶ ଦିଗରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭୂମିକା ରହିବା ଆବଶ୍ୟକ ବୋଲି କହିଥିଲେ।
ହଁ, ବିଜୁ ଶିକ୍ଷକ କଲ୍ୟାଣ ସଂଘ ତରଫରୁ ଆଜି ବିଜୁ ଜୟନ୍ତୀ ପାଳନ କରୁଛନ୍ତି। ନିଶ୍ଚିତ ଭାବରେ ମୋର ପରାମର୍ଶ ରହିବ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀମାନେ ଅଛନ୍ତି, ସେମାନେ କିପରି ଭାବରେ ଆସନ୍ତା ଦିନରେ ଆମ ଛାତ୍ରଛାତ୍ରୀମାନଙ୍କୁ ତିଆରି କରିବେ। 2026ରେ ଯେତେବେଳେ ଓଡ଼ିଶା ପ୍ରାୟ 100 ବର୍ଷ ପୂର୍ତ୍ତି ପାଳନ କରିବ, ଏଇ ଛାତ୍ରଛାତ୍ରୀମାନେ ସେତେବେଳେ ଯୁବକ ଯୁବତୀ ହେଇଥିବେ ଏବଂ ୟାଙ୍କ ନେତୃତ୍ୱରେ ଓଡ଼ିଶା କିପରି ବେଷ୍ଟ ହେବ ସବୁ କ୍ଷେତ୍ରରେ, ମେଡ଼ିକାଲ କ୍ଷେତ୍ରରେ ବେଷ୍ଟ ହେବ, ଇଞ୍ଜିନିୟରିଂ କ୍ଷେତ୍ରରେ ବେଷ୍ଟ ହେବ, ସ୍ପୋର୍ଟସ୍ କ୍ଷେତ୍ରରେ ବେଷ୍ଟ ହେବ, the best ପିଲାଙ୍କୁ ଆମେ କିପରି ଭାବରେ ତିଆରି କରିପାରିବା।
ତ ହେଉଛି ପ୍ରକୃତରେ ଶିକ୍ଷାୟତନ କାର୍ଯ୍ୟକ୍ରମ ବ୍ୟତୀତ ଅନ୍ୟ କର୍ମରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି କରିବା ଉଚିତ ନୁହେଁ। କିନ୍ତୁ ଯେତେବେଳେ ଆରଟିଇ ନିୟମ ଆମର ହେଇଛି, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁସାରେ ସମସ୍ତ ଏସବୁ କାର୍ଯ୍ୟ କରିବା ପାଇଁ ଆହୁରି ଅନ୍ୟାନ୍ୟ କର୍ମଚାରୀ ରହିବା ଦରକାର।
ପ୍ରକାର କରିବା ଭୁଲ। ସେ ଗୋଟିଏ ଜିନିଷ ନାହିଁ, ପ୍ରତ୍ୟେକ ଖାଲି ଟ୍ରେନିଂ ଟ୍ରେନିଂ, ବିଭିନ୍ନ ପ୍ରକାର ଏଇସବୁ ଦାୟିତ୍ୱ ଦେବାରୁ ପାଠପଢ଼ା ଅବ୍ୟାହତ ହେଉଛି। ମୁଁ ଗୋଟେ ଏତେ ବଡ଼ ସ୍କୁଲ ବର୍ତ୍ତମାନ ଟ୍ରାନ୍ସଫର୍ ହେଇକି ଆସିଛି କନ୍ଧମାଳ ଡିଷ୍ଟ୍ରିକ୍ଟରୁ, ଆସିକି ଏଠି ପହଞ୍ଚିଲି। ମୁଁ ଦେଖିଲି ଯେ ଟିଚର 17 ଜଣ ଷ୍ଟାଫ୍, 565 ପିଲା, କିନ୍ତୁ ପିଲାମାନଙ୍କ ପାଇଁ ଅସୁବିଧା ହେଉଛି। ଏମାନେ ଟ୍ରେନିଂ ଯିବାକୁ ଆଉ ଦୁଇ ଚାରି ଜଣ, ପାଞ୍ଚ ଜଣ କେମିତି ପାଠ ପଢ଼େଇବେ 565 ପିଲା? ଏଇଟା ଗାଈ ଜଗିବା ଟାଇପ୍ର ହେଉଛି।